ଯେଉଁଭଳି ପ୍ରକାର ଦୁଃଖଦ ଘଟଣା ଆଜି ଦୀର୍ଘ 3-4 ଦିନର ସେ ନିଜ ଜୀବନ ସହିତ ସଂଗ୍ରାମ କରିକିରି ଶେଷରେ ହାରି ଯାଇଛନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତି ଜଣେ ଲୋକପ୍ରିୟ ନେତା ନଥିଲେ। ମହେଶ୍ୱର ମହାନ୍ତିଙ୍କ ସମ୍ପର୍କରେ ଯଦି କୁହାଯାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ମହେଶ୍ୱର ମହାନ୍ତିଙ୍କୁ ଭଲ ପାଉଥିଲେ, କାରଣ ସେ ଲୋକଙ୍କ ସହିତ ଥିଲେ। ନିଜ କଲେଜର କ୍ୟାରିୟର ଜୀବନରୁ ମୁଁ ବି ପୁରୀରେ ପାଠ ପଢୁଥିଲି। ତାଙ୍କର ଆମେ ସବୁ ପାଠ ପଢିଲା ବେଳେ ତାଙ୍କ ବିଷୟରେ ଆମେ ଜାଣୁ, ଆମେ ତାଙ୍କ ବିଷୟରେ ମାନେ ସେ ତାଙ୍କର ରାଜନୈତିକ କ୍ୟାରିୟରରେ ସେ ଥାନ୍ତି, ନେତା ହୁଅନ୍ତି। ପୁରୀ ପୌର ପରିଷଦର 1978 ମସିହାରେ ସେ ଯେତେବେଳେ ନିଜର ଗୋଟେ କାଉନସିଲର ଭାବରେ ଯେତେବେଳେ ସେ ମାନେ ରାଜନୈତିକ କ୍ୟାରିୟର ଆରମ୍ଭ କଲେ, ପରେ ପରେ ଆଉ କେବେ ସେ ପଛକୁ ଫେରି ନାହାନ୍ତି। 1978 ମସିହାରେ ସେ ପ୍ରଥମେ ପୌର ପରିଷଦର ସଦସ୍ୟ ହେଲେ। ପରବର୍ତ୍ତୀ ଅବସ୍ଥାରେ 1985ରୁ 90 ସେ ପୌର ପରିଷଦର ଅଧ୍ୟକ୍ଷ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉଥରେ 92ରୁ 95 ମଧ୍ୟ ପୌର ପରିଷଦର ଅଧ୍ୟକ୍ଷ ହେଲେ। ଏବଂ ତାଙ୍କର ଯୋଉ ଛାତ୍ରଛାତ୍ରୀ ମାନଙ୍କ ପ୍ରତି ତାଙ୍କର ଯୋଉ ଛାତ୍ର ବତ୍ସଳତା, ତାଙ୍କର ଯୋଉ ସ୍ନେହ ଆଦର, ବଡ ଭାଇ ପୁଣିଆ ଜଣେ ନେତା ଭାବରେ ଯୋଉଭଳି ପ୍ରକାରର ଷ୍ଟୁଡେଣ୍ଟ ମାନଙ୍କର କଣ ଟିକେ ଅସୁବିଧା ହେଲେ ସେ ନିଜେ ପଳେଇ ଆସୁଥିଲେ। କଲେଜର ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ସ୍କୁଲର ଷ୍ଟୁଡେଣ୍ଟ ହୁଅନ୍ତୁ, ଷ୍ଟୁଡେଣ୍ଟ ମାନଙ୍କର ଯଦି ଗୋଟେ କିଛି ଗୋଟେ ଅସୁବିଧା ହଉଥିଲା, ସେ ନିଜେ ଚାଲି ଆସୁଥିଲେ, ନିଜେ ସ୍କୁଲକୁ ପଳେଇ ଆସୁଥିଲେ, ନିଜେ କଲେଜକୁ ପଳେଇ ଆସୁଥିଲେ ଏବଂ ସମସ୍ତଙ୍କର ପ୍ରତ୍ୟେକ ପିଲାଙ୍କର କଣ ଅସୁବିଧା ହେଇଛି ସେ ମଧ୍ୟ ବୁଝୁଥିଲେ। ଏଇ ଯୋଉ ନେତା ପୁଣିଆ ସମସ୍ତଙ୍କ ପାଖରେ ହୁଏତ ଦେଖିବାକୁ ମିଳି ନପାରେ, କିନ୍ତୁ ସ୍ୱର୍ଗତ ମହେଶ୍ୱର ମହାନ୍ତି ଜଣେ ବାଚସ୍ପତି ଭାବରେ ଯଦି ଆପଣ କହିବେ, ତାହେଲେ ବାଚସ୍ପତି ଭାବେ ସେ ଯୋଉଭଳି ପ୍ରକାରର ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ନିର୍ବାହନ କରିଛନ୍ତି ବାଚସ୍ପତି ଭାବେ 2004ରୁ 2008 ପର୍ଯ୍ୟନ୍ତ ସେ ଯୋଉ ବାଚସ୍ପତି ଭାବେ ତାଙ୍କର ଦାୟିତ୍ୱ ନିର୍ବାହନ କରିଛନ୍ତି, ତା ମଧ୍ୟ ଉଲ୍ଲେଖନୀୟ। ଓଡ଼ିଶା ବିଧାନସଭା ଇତିହାସରେ ମଧ୍ୟ ମାନେ ଇତିହାସ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ବିରୋଧୀଙ୍କ ଠାରୁ ଆରମ୍ଭ କରି ଶାସକ ଦଳ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ବାଚସ୍ପତିଙ୍କର ରୁଲିଂ, ବାଚସ୍ପତିଙ୍କର ସେ ନିରପେକ୍ଷ ଭାବେ ଯୋଉଭଳି ପ୍ରକାରର ତାଙ୍କର ନିର୍ବାହନ କରିଛନ୍ତି, ସିଏ ମଧ୍ୟ ଅତି ମାନେ ପ୍ରଶଂସନୀୟ। ସେଇଭଳି ମନ୍ତ୍ରୀ ଭାବେ, ଆଇନ ମନ୍ତ୍ରୀ ଭାବେ, ତାଙ୍କରି ବେଳେ ଆଇନ ମନ୍ତ୍ରୀ ଭାବେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ସ୍ୱର ଉଠିଲା, ସାରା ରାଜ୍ୟରେ ଆନ୍ଦୋଳନ ହେଲା, ସିଏ ସେ ଆନ୍ଦୋଳନର କୁ ଭ୍ରୂକ୍ଷେପ ନ କରିକିରି ମଧ୍ୟ ଓକିଲମାନଙ୍କ ସହିତ ଡାକିକିରି ତାଙ୍କୁ ଆଲୋଚନା କରିବା ଏବଂ ତାଙ୍କୁ ମଧ୍ୟ ସେ ଆନ୍ଦୋଳନକୁ ପ୍ରଶମନ କରିବା, ମହେଶ୍ୱର ମହାନ୍ତିଙ୍କର ଏଇଟା ଗୋଟେ ହଉଛି ଗୋଟେ ନେତୃତ୍ୱର ଗୋଟେ ବଡ ପଣିଆ ଥିଲା। ସେଇଭଳି ଆପଣ ଦେଖନ୍ତୁ, ଭାଗଚାଷୀ ମାନଙ୍କ କ୍ଷେତ୍ରରେ ଯୋଉଭଳି ପ୍ରକାରର ଉଠିଲା, ନିଜେ ଯେତେବେଳେ ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ ତାକୁ ମଧ୍ୟ ମୁକାବିଲା କରିଥିଲେ ଏବଂ ସଫଳତାର ସହିତ ମୁକାବିଲା କରିନଥିଲେ ଖାଲି, ସେ ମୁକାବିଲା କରିକି ମଧ୍ୟ ତାର ଗୋଟେ ବାଟ ବାହାର କରିଥିଲେ। ରାଜସ୍ୱ ମନ୍ତ୍ରୀ ଆପଣଙ୍କର ସିଏ ମଧ୍ୟ କିଛି ଦିନ ପାଇଁ ଟୁରିଜିମ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଟୁରିଜିମ କଲଚର ସଂସ୍କୃତି ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଏବଂ ପୁରୀ ଐତିହ୍ୟ କଳା ସଂସ୍କୃତି, ପୁରୀରେ ଗୋଟେ ସ୍ୱତନ୍ତ୍ର ଗୋଟେ କଳା ର ପ୍ରତିଷ୍ଠା କରିବା ପାଇଁ କଳାକାର ମାନଙ୍କର ଜୀବନ ଜୀବିକା ଏବଂ କଳାକାର ମାନଙ୍କ ପ୍ରତି ସେମାନଙ୍କ ତାଙ୍କର ଯୋଉ ଅନୁରକ୍ତି ଥିଲା, ତେଣୁ ତାଙ୍କର ଏଇଭଳି ପ୍ରକାର ଯଦି ଆପଣ ଦେଖିବେ ପାଞ୍ଚ ପାଞ୍ଚ ଥର, ଗୋଟେ ଥର ଜନତା ଦଳରୁ ସେ ପ୍ରଥମେ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଗାତାର ଭାବେ।